ରେଡ଼ି। କେତେ ବଢ଼ିଆ ସବୁ ବାହାରୁଛି, ଦେଖିଲେ ନା? ପୁରା ଖିଲା ଖିଲା ଅଛି। ବିରିୟାନୀ ରେଡ଼ି। ଚାଲନ୍ତୁ ଏବେ ଲଞ୍ଚ କରିବା। ବଢ଼ିଆ, କେତେ ବଢ଼ିଆ ଲୁକ୍ ଅଛି ବିରିୟାନୀ। କେତେ କମ୍ ସମୟରେ ମୋର ହେଇଗଲା। ଚାଲ ଯିବା ଏବେ ଲଞ୍ଚ କରିବା, ଟାଇମ୍ ହେଇଗଲାଣି। ଆଉ କିଛି ନାହିଁ, ଏଥିରେ ରାଇତା ଟିକିଏ ମୁଁ ନେଇଯାଇଛି, ଆଉ ଆଜି କିଛି ହେଇନି, ବାସ୍। ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଉ ମୁଁ ଆଜି ମୋର ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ତ ଏବେ ଯିବା, ମୁଁ କ'ଣ କରୁଛି ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ କ'ଣ ସେୟାର କରିବି, ଚାଲନ୍ତୁ ଦେଖିବା। ଆଉ ମୋ ଡେଲି ରୁଟିନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚି ଯାଇପାରିବ। ଯିଏ ନୂଆ ଦେଖୁଛନ୍ତି ସେମାନଙ୍କୁ କହୁଛି, ଯିଏ ନୂଆରେ ମାନେ ଖାଲି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କ ପାଇଁ ମୁଁ କହୁଛି ଯେ ଆଉ ମୋର ସବସ୍କ୍ରାଇବ୍ ବଟନ୍ ଚପେଇ ଦବାଇ ଦେଲେ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚି ଯାଇପାରିବ। ଯିବା ଏବେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରି। ଆଉ ଏବେ ତ ସବୁ ମୋର ସକାଳର ଠାକୁର ପୂଜା ଆଉ ଯାହା କିଛି ନିତ୍ୟକର୍ମ ସରିଲାଣି। ମୁଁ ରୋଷେଇ ବି ଷ୍ଟାର୍ଟ କଲିଣି, କାହିଁ ଏବେ ସକାଳୁ ମର୍ଣ୍ଣିଂ ସ୍କୁଲ ହେଇଯାଇଛି ଛୁଆମାନଙ୍କର ମର୍ଣ୍ଣିଂ ସ୍କୁଲ। ଆଉ ମାନେ ସେମାନେ ଯେଉଁ ଯିବେ, ଆସିଲା ବେଳେ 11ଟା ବେଳୁ, ଆଉ ଜଳିଆ ଫଳିଆ ଖାଇବା ଟିକେ ଭଲ ଲାଗେନି। ଭାତ ଯେହେତୁ ଖାଇ ବନେଇଦେଲିଣି, ଆଉ କିଛି ଏବେ ମୁଁ କରିବି, କ'ଣ କରୁଛି କ'ଣ ନାହିଁ ଦେଖିବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ କ'ଣ କରୁଛି ଦେଖିବେ ଆପଣମାନେ। ମୋର ଏଇଟା ଦେଖନ୍ତୁ, ମୁଁ କାଲି କ'ଣ କରିଥିଲି ନା, ଯେଉଁ ଆପଣଙ୍କୁ ମୁଁ ସେୟାର କରିଥିଲି ସଫା କଭର, ମାନେ ସଫା କଭର ମୁଁ ଆକୁ ସେଟ୍ କରିନେଇଛି। ଆମର ଥିଲା ଯେଉଁ କଭରଟା, ଆକୁ ଫିଟିଙ୍ଗ କରି ସିଲା ହେଇଯାଉଥିଲା। ଏହା ତ ଜାଣିଥିବେ, ଏହା ଆଗର ଯାକ। ଦେଖନ୍ତୁ, ପୁରା ଇଏଟା ଦେଖେଇ ଦେଉଛି। ମାନେ ଏଇଟା ହେଇଯିବ 20 20 ବର୍ଷର ଇଏ ହେଉଛି ସଫା। ଆର ତିନିଟା ସେଟ୍ ଯାକ, ତିନିଟା ଯାକ ସେଟ୍ ଯାକ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଡବଲଟା ଯେହେତୁ ଆକୁ କ'ଣ ହେଉଛି, ଏଇ ଯେଉଁ ଆର ଇଏଟା ବେଶୀ ବଡ଼ ହେଇଯାଉଛି, ନ କାଟିକିରି ଏପଟେ ଅଧେ ସେପଟେ ଅଧେ ଭିତରେ ମୁଁ କଭର୍ କରିନେଇଛି। ଦେଖନ୍ତୁ କେମିତି ଲାଗୁଛି। ଆର ମୁଁ ଆଉ ସିଲେଇବାର ଆଣିକିରି ୟାକୁ ମୁଁ ସିଲେଇବାକୁ ଦେଇଦିଏ। ଆର କଭର୍ କରିକିରି ଆର ଗଦିଟା ଆକୁ ଆ ଉପରେ ସବୁ ବ୍ୟାଗ୍ ରଖିଦେଇଛନ୍ତି କଲେଜରୁ ଆସିକିରି। ଏ ଯେ ତିନିଟା ଯାହା ପିସ୍ ଗୋଟେ ଲାଇନ୍ରେ ରଖିବାକୁ ସୁବିଧା ହେଉନି, ଯେହେତୁ ମୁଁ ଏପଟେ ବୁଲେଇ ନେଇଛି, ଗୋଟେ ଏପଟେ ରଖିନେଇଛି। ଏଇଟା ହେଉଛି ଟିପୋଇଟା। ଟିପୋଇଟା ଆମର ସାନୁଆଟା, ଆଗରଟା ଯେହେତୁ ମୁଁ ସେଇଥିପାଇଁ ଏଇଟା ଡବଲ୍ କରି ପକାଇ ଦେଇଛି। ଏଇଟା ବେଶୀ ବଡ଼ ହେଇଯାଉଛି। ନହେଲେ ମୁଁ ଭାବୁଛି ଆଉ ଗୋଟେ ମୋର ଆଗର ଗୋଟେ ଥିଲା ଜରିଟା, ସେଇଟା ପକାଇଛି, ଏଇଟା କାଢ଼ିଦେବି। କେମିତି ଲାଗୁଛି ଦେଖନ୍ତୁ, ଭଲ ଅଛି। ତାପରେ ମୁଁ ସବୁଥର ସିଲେଉଥିଲି ନେଇ ଦେଇକିରି, ମାନେ ଆକୁ ମାପ କରି ଆର ପୁରୁଣା କଭର୍ ଦେଇଦେଲେ ସେ ସିଲେଇ ଦେଇଦିଏ। ଆଉ ଏବେ ମୁଁ ଏଥର ଆଣିଦେଲି, ଭଲ ଲାଗିଲା ମୋତେ କଭର୍ଟା, ଭଲ ସୁବିଧା ହେଲା। ସେଇଥିପାଇଁ ଅନଲାଇନ୍ରେ କିଛି ଆଉ କାହା କ'ଣଟା ମିଳୁଛି ଆଉ କ'ଣଟା ନ ମିଳୁଛି ନାହିଁ, ସବୁ ମିଳୁଛି। ଚାଲ, ଦେଖିଦେଲେ ତ ଆମର। ଆଉ ଯିବା ଚାଲ, ଆଉ କ'ଣ କରିବା। ଦେଖନ୍ତୁ, ମୁଁ ଏବେ ବସେଇ ସାରିଲି ମସଲାଟି। କ'ଣ ପାଇଁ ନା, କ'ଣ ପାଇଁ ଏଥିରେ ତେଲ ପକେଇଲି ଜାଣିଛନ୍ତି? ଏବେ କ'ଣ କରିବା? ଏବେ ପ୍ରଥମେ ବିରିୟାନୀ କରିବା ପାଇଁ ଆମେ ପିଆଜ ଫ୍ରାଏ କରିବା। ପିଆଜ ଯାକୁ ମୁଁ ପୁରା ସରୁ ସରୁ କରିକିରି କାଟି ନେଉଛି। ଦେଖନ୍ତୁ, କାଟିକିରି ପୁରା ରଖିଦେଇଛି ବଡ଼ ବଡ଼ ଚାରୋଟି ପିଆଜ। ଇଏ ପୁରା ଗରମ ହେଇଗଲାଣି। ତାକୁ ଏଥର ଧୀରେ ଧୀରେ ପିଆଜ ପକାଇବା। ପିଆଜଟାକୁ ଫ୍ରାଏ ହେଲେ ଆମେ ବିରିୟାନୀ କରିବା। ସେଇଥିପାଇଁ ଆମେ ପକାଇ ଦେଇଛେ ଅନିଅନ୍। ଆମେ ଫ୍ରାଏ କରିବା ବିରିୟାନୀ।
1 କିଲୋ ପୁରା ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା ଟିକିଏ, ଅଦା ରସୁଣ ପେଷ୍ଟ ଟିକେ, ସବୁ ଯାକ ଗୋଳେଇକିରି ମୁଁ ଆକୁ ଘଣ୍ଟାଟି ହେଲା ରଖିଦେଇଛି। ଏବେ ବାଜିଲାଣି 1। ଶୀଘ୍ର ଶୀଘ୍ର ଚାଲ କରିବା, ନହେଲେ ଆମର ବ୍ୟାଣ୍ଡ ବାଜିଯିବ ଆଜି। ଏଇଥିରେ ଆମେ ଟିକେ ଏଇଟା ଶୀଘ୍ର ମାନେ ହାତ ମାନେ ଯେମିତି ହାତ ଚଲେଇବା ଶୀଘ୍ର, ଏଇଟା ବି ଶୀଘ୍ର ସିଝିବା ପାଇଁ, କୁରକୁରି ହେବା ପାଇଁ ଆଇରେ ଟିକେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଦେଲେ ମୋର ଲୁଣ ଡବା ଖାଲି ଭରି କରିଦେବା ଏଥର। ଜାଣିଥିବି, ଲୁଣ ଡବା କେବେ ବି ଖାଲି ରଖିବେନି। ମୁଁ ଲୁଣ ଏଇଥିରେ ଆଉ ଗୋଟେ ଭରି କରି ରଖିଥାଏ। ଲୁଣକୁ ଗୋଟେ ଗୋଟେ ଥରକରେ ଧରି ପଳେଇ ଆସିବା କଥା ଚାରି ପାଞ୍ଚଟା ଖଣ୍ଡେ। ଆଉ ଲୁଣର କ'ଣ ସ୍ମେଲ୍ ଇଏ ପଳଉଛି, କିଛି ନାହିଁ। ଏଥିରେ ଲୁଣ ଡବା ଭରିଗଲା। ମୁଁ କ'ଣ କରିଥିଲି, ସବୁ ଯାକ ଆଜି ଆରାମରେ ଆମେ ସକାଳେ ଆମର ଯାହା କିଛି ବ୍ରେକଫାଷ୍ଟ କରିକିରି ବସି ପଡ଼ିଥିଲି। ଆଜି କିଛି ଭଲ ଲାଗିଲାନି, ବସି ପଡ଼ିଥିଲି। ହେଇଗଲା, ଏଇଟା ଟିକେ ଶୀଘ୍ର ହେବ। ତାକୁ ଟିକେ ଲୁଣ ଦେଇଦେଇକି ନା ଶୀଘ୍ର ଆମେ ମାନେ ରୋଷ୍ଟ ହେଇଯିବ ବିରିୟାନୀଟା। ତା ଭିତରେ ଆମେ ଆଉ ଗୋଟେ ଜିନିଷ କରିଦେବା। ସବୁ ବିରିୟାନୀ ମସଲା ପାଇଁ ଗୋଟା ମସଲା ରେଡ଼ି କରି ମୁଁ ଆଣୁଛି। ମୁଁ ଅଧଘଣ୍ଟାଟି ଆଗରୁ ବିରିୟାନୀ ଚାଉଳ କୁହନ୍ତୁ। ମୁଁ ଏଇଥିରେ ପିଆଜ ଇଏ କରି କାଟିଦେଲି, ରୋଷ୍ଟ କରି, ଆଉ ଟିକିଏ ପିଆଜ ରଖିଦେଲି। ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି, ଆଉ ବାକି ଏଇଥିରେ ପକାଇଦେଲି। ମୁଁ ସେଇଥିରେ ଚିକେନରେ ମ୍ୟାରିନେଟ୍ କରି ଅଧେ ରଖିଦେଇଛି। ଆଇରେ ଅଳ୍ପ ପକେଇବି। କିନ୍ତୁ ମୁଁ ଏଇଥିରେ ପାଣି ବସେଇ ନେଇଛି ଆଉ ଅଲଗା ବିରିୟାନୀ କରିବା ପାଇଁ ଚାଉଳ ମୁଁ ଅଧଘଣ୍ଟାଟେ ଆଗରୁ ବତୁରେଇ ରଖିଛି। ଗୋଟା ମସଲା ଏଇଟା ଗୁଜୁରାତି ତିନୋଟି, ଏଇଟା ବଡ଼ ଗୁଜୁରାତି ଦୁଇଟି, ଆଉ ଡାଲଚିନି, ସାଜିରା, ଏଇଟା ସବୁ ତେଜପତ୍ରୀ, ଏଇଟା ସବୁ ପକେଇଦେବି। ଗୋଟା ମସଲା ଏଇଟା ହେଉଛି ଅଳେଇଚ, ଏଇଟା ହେଉଛି ଗୋଲମରିଚ, ଏଇଟା ଲବଙ୍ଗ, ସବୁ ପକେଇଦେବା। ଏଇଟା ଟିକେ ଟିକେ ଫଟେଇ ଫଟେଇ ପକେଇଦେବେ। ମୁଁ ଏଇଥିରେ ଲେମ୍ବୁ ଅଳ୍ପ ଟିକେ ଦେଇଦେବି। ତାପରେ ଲୁଣ ବି ପକେଇଦେଲି। ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଥିରେ ଆଉ ଟିକେ ଅଳ୍ପ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲେ ଏଇଥିରେ। ଲଙ୍କା ଲଙ୍କା ଚାରୋଟି ପକେଇଦେବି। ଆଉ ଟିକେ ତେଲ ତାହେଲେ ଦେଇଦେବି। ଅଳ୍ପ ତେଲ ପକେଇଦେଲି। ସେ ଫୁଟିଗଲେ ଆମେ ବିରିୟାନୀ ଚାଉଳଟାକୁ ଛାଣି ପକେଇଦେବା। ଆଇରେ ଜିରା କଷି ହେଇଗଲା। ଆମେ ସବୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ, ଏଇଥିରେ ପକେଇଦେବା। ସବୁ ମସଲା ଆମେ ପକେଇଦେଲେ ଫୁଲ୍ ଫ୍ଲେମ୍ ଦେଇକି ଆମେ କଷିବା।
ଆକୁ ଭଲକିରି ଅଳ୍ପ ବିରିୟାନୀ ମସଲା ତାହିଁରେ ଦେଇଥିଲି ମ୍ୟାରିନେଟ୍ କଲାବେଳୁ, ଆଉ ଅଳ୍ପ ଦେଇଦେଉଛି ମୁଁ ଏଭରେଷ୍ଟର। ଇଏ ବି ଫୁଟିଗଲା, ଆକୁ ବି ଆର ବି ଚାଉଳଟା ପକାଇଦେବା। ଟିକେ ଭଲକିରି କଷି ହେଇଯାଉ। ମୁଁ ଏବେ ଚାଉଳ ପକାଇଦେଲି, ତାହିଁରେ ଲୁଣ ସବୁ ପଡ଼ିଯାଇଛି। ଆମେ ଯାହା ଗୋଟା ମସଲା ଯାହା ଏଇଥିରେ ଆମେ ଭଲକିରି କଷିଦେବା। ଆକୁ ଘୋଡ଼େଇକିରି ଆକୁ ବଡ଼ ବଡ଼ ପିସ୍ କରିକିରି କାଟିଦେବେ ଆର ଚିକେନର। ତାକୁ ମୁଁ ଭଲକି କଷି ନେଉଛି। ଫୁଲ୍ ଫ୍ଲେମ୍ ରଖିବେ। ଦେଇ ଦେଇଥିବା। ଏଥିରେ ପୁଦିନା ପତ୍ର ନାହିଁ ମୋ ପାଖରେ, ଧନିଆ ପତ୍ର ଅଛି ଯେହେତୁ ମୁଁ ଧନିଆ ପତ୍ର ଟିକେ ଦେଇଦେବି। ଆଉ କସ୍ତୁରୀ ମେଥି ଟିକେ ବି ଦେଇଦେବି। ତାକୁ ଅବସ୍ଥା ଟିକେ କରିନେବା। ଆମେ ଯେଉଁ ପିଆଜ ଆମେ ଛାଣିଥିଲେ, ସେ ତେଲରେ ହିଁ କଲେ ଆର ଭଲ ତା ଫ୍ଲେଭର୍ ଆସିବ। ସେଥିପାଇଁ କରିଦେଉଛି। ଇଏ ହେଇନି, ଏଇଟା ଫୁଟି ଆସିଲାଣି। ଆକୁ ପୁରା 50% ହିଁ କରିବେ ସବୁ ଯାକ, ଆକୁ ପୁରା ବଏଲ୍ କରିନେବେନି। ଗୋଟେ ଫୁଟା ଫୁଟି ଆସିଲାଣି। ଆମେ ଲୁଣ, ତେଲ, ଲେମ୍ବୁ ସବୁ ଦେଇଦେଇଛି, ଜିରା, ଗୋଟା ମସଲା, ଯାହା ବିରିୟାନୀରେ ଯେତେ ଜିନିଷ ପଡ଼ିବା କଥା ଆମେ ସବୁ ଯାକ ଦେଇଦେଇଛୁ। ଆକୁ ଫୁଲ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଆଗା। ଆର ଯେତିକ ଆମେ ପାଣି ବାହାରିଗଲା, ଫୁଟି ଯାଇଛି। ଆମେ ଆରେ ଲୁଣ ପକାଇ ଦେଇଛେ, ଆଉ ଲୁଣ ଦେବା ଦରକାର। ତାହିଁରେ ବି ତାହିଁରେ ଲୁଣ ପଡ଼ିଯାଇଛି, ଏଇଥିରେ ବି ସବୁ ଜିନିଷ ପଡ଼ିଗଲା ଯାହା ବିରିୟାନୀରେ ପଡ଼ିବା କଥା। ଟିକେ ସ୍ଲୋ ଫ୍ଲେମ୍ ରଖିକି ଆମେ ଆକୁ ଇଏ କରିବା, ବସେଇବା ପୁରା। ଓକେ, ଆମର ଚିକେନ୍ ବି ରାଇସ୍ ବି ରେଡ଼ି ହେଇଗଲାଣି। ଏତିକି ହିଁ ଆମକୁ କରିବା ଦରକାର ଥିଲା, ଆଉ ବେଶୀ କରିବାନି, ଖିଲା ଖିଲା ରହିବ ନହେଲେ। ଏଇଟା ବନ୍ଦ କରିନେଲେ ଆଇରେ ଆମେ ଇଏ କରିବା। ଆମେ ପ୍ରଥମେ କ'ଣ କରିବା, ଆକୁ ସ୍ଲିମ୍ ଫ୍ଲେମ୍ ରଖିବା। ଆମେ ଯେଉଁ ପିଆଜ ଆମେ ଛାଣିକି ନେଇଥିଲେ, କିଛି ଅଳ୍ପ ଦେବା ଏରେ ଲେୟାର ପାଇଁ। ଏଇଟା ସହଜ ପ୍ରୋସେସ୍ରେ କରୁଛେ ଆମେ। ତାପରେ ଏଇଟା ଟିକେ କେତେ ବଢ଼ିଆ ଝୁନଝୁଣିଆ ଅଛି। ତାପରେ ଧନିଆ ତ ମୋ ପାଇଁ ପୁଦିନା ନାହିଁ, ଧନିଆ ପାଉଡ଼ର ଟିକେ ଦେଇଦେଲି। ମୁଁ ଏଇଥିରୁ ଡାଇରେକ୍ଟ ଛାଣିକିରି ଏଥିରେ ପକାଇ ଦେଉଛି। ଆଉ ଗୋଟିଏ ଦେଇଦେଲି। ତାପରେ ଆଉ ଟିକେ ଆମେ ଧନିଆ ପତ୍ର ବାକି ଯେଉଁ ରଖିଛେ ଦେଇଦେବା। ଆଉ ପିଆଜ ବି ଆମେ ଯେଉଁ ଛାଣିକି ରଖିଥିଲେ ପୁରା ଝୁନଝୁଣିଆ ହେଇକି, ଏ ଯାକ ବି ଦେଇଦେଲେ। ଆମେ ଏମିତି ସବୁ ଜାଗା ଆଉ ଥରେ ଦୁଇଥର ଆମେ ଏଇଥିରେ ଲେୟାର କରିନେବା। ଆଉ ଟିକେ ଏଇଥିରେ ମୁଁ ଉପରେ ବିରିୟାନୀ ପାଉଡ଼ର ଦେଇଦେଉଛି, ଅଳ୍ପ ଖାଲି ଜଷ୍ଟ। ପୁରା ସବୁ ଯାକ ମୋର ହେଇଗଲା। ଆକୁ କଭର୍ କରିନେଲି, ମୋର ସବୁ ଜିନିଷ ପଡ଼ିଗଲା। ରାଇସ୍ ଯାହା ଲାଗି ଧୋଇଦା ଟିକେ। ତାକୁ ଟିକିଏ ଭଲ ଘିଅ ପକାଇଦେଲେ। ଆଉ ବାକି ବଳକା ଅନ୍ୟାନ୍ୟ ସବୁ ଦେଇଦେବା ଆମେ ଛାଣିକି ରଖିଥିଲେ। ବେଶୀ ଗୁଡ଼ିଏ ରହିଯାଇଥିଲା ବୋଧେ, ଲାଷ୍ଟ ଥରଟା ବେଶୀ ରହିଯାଇଥିଲା।
ଅଳ୍ପ ଟିକେ ବିରିୟାନୀ ମସଲା ଦେଇଦେଲେ। କ୍ଷୀରରେ ମୁଁ ଫ୍ରୁଟ୍ସ କଲର୍ ରଖିଥିଲି, ଟିକେ ଦେଇଦେଲି, ମାନେ ବିରିୟାନୀର ଲୁକ୍ଟା ବଢ଼ିଆ ଦେଖାଯିବ। ହେଇଗଲା। ଆକୁ 5-7 ମିନିଟ୍ କଭର୍ କରିବା। ଆକୁ ଆର ଗ୍ୟାସ୍ଟା ପାସ୍ ହେଇଯିବ। ମୁଁ ଏଇଥିରେ ଟିକେ ପାଣି ରଖିକିରି ଟିକେ ପ୍ରେସର୍ ରହିବା ପାଇଁ ଏଇଟା ଦେଇଦେଲି। ସ୍ଲିମ୍ ଫ୍ଲେମ୍ରେ ରଖିକିରି 5 ମିନିଟ୍ କି 7 ମିନିଟ୍ ଆମେ ଦେବାକୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏବେ ମୁଁ ଦେଖିବି ମୋର ବିରିୟାନୀ କହୁଛି। ହଁ, ହେଇଗଲା। ଟିକେ ଆମେ ଆଡ଼ିକି ଦେଖିବା, ସେ ହେଇଯାଇଛି। ଆମେ ଆକୁ ଏଥର ବନ୍ଦ କରିଦେବା। ଥଣ୍ଡା ହେଲେ ଆମେ ପରସିବା। ଦେଖନ୍ତୁ, ମୋର ପୁରା ରେଡ଼ି, ଗୋଟେ ପରଫେକ୍ଟ ବିରିୟାନୀ। ସହଜରେ, ଏତେ ସହଜରେ ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା। ବନ୍ଦ କରିଦେଲେ। ଟିକେ କଭର୍ କରି ରଖିଲେ ହିଁ ଆମକୁ ଭଲ ରହିବ ଆଉ ସ୍ମେଲଟା। ଚାଲନ୍ତୁ ଆମେ ପରେ। ଦେଖନ୍ତୁ, ମୋର ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଏମିତି ପରଫେକ୍ଟ ଲୁକ୍ ଅଛି। ଯେହେତୁ ଏଇଟା ମୋ ପାଇଁ ଏବେ କିଛି କରିବାର ସ୍ପେଶାଲ୍ ଅଛି ନା କିଛି, ଏଇଟା ମୋ ଆଶିଷ ପାଖକୁ ଟିକେ ପଠେଇବି, ସେଇଥିପାଇଁ ମୁଁ ଦମ୍ ବିରିୟାନୀ ବନେଇ ନେଲି। ଏବେ ଆମେ ଟିକେ ଖାଇବା, ପିଲାମାନଙ୍କୁ ଟିକେ ଦେବା ଲାଷ୍ଟକୁ। ଆଉ ଏବେ ଆଶିଷ ପାଖକୁ ଯିବ, ଟିକେ ଟାଇମ୍ ହେଇଗଲାଣି, ରଖିଲି। ନେକ୍ସଟ ଭିଡ଼ିଓ ଦେଖା। ଟାଟା, ବାଏ। କେତେ ବଢ଼ିଆ ଲୁକ୍ ଅଛି, ଦେଖିଲେ ତ? ବିରିୟାନୀ ପରଫେକ୍ଟ ବିରିୟାନୀ, ବିରିୟାନୀର ଲୁକ୍ ବଢ଼ିଆ ଅଛି। ଆଉ ଏମିତି ବିରିୟାନୀ ବଢ଼ିଆ ଟେଷ୍ଟ ବି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଛାଡ଼ି ଛାଡ଼ି, ମାନେ ତାକୁ ମାନେ ଲାଗେ ଅନେକ ଖିଲା ଖିଲା ଅଛି। ଚାଲ, ଆଜି ତ ସବୁ କାମ ସରିଲାଣି। ଆଉ ଏବେ ଟିକେ ପୁଅଟା ପାଇଁ ଟିକେ ବାଢ଼ିକିରି ଦେଇଦେବା, ଆଉ କିଛି କରିନେବା। ଆଜିର ଭିଡ଼ିଓଟି ଏଇଠି ହିଁ ରଖିଦେବା।